ନମସ୍କାର, ମୁଁ ରଙ୍ଗମର ଗୋଟେ ଛୋଟିଆ କଳାକାର ବିଜୟ ରଥ। ନାଟକର କାହାଣୀ ଥିଲା ଯେ ଜଣେ 65 ବର୍ଷର ବୃଦ୍ଧ ଯିଏ ତା ମାଲିକକୁ ମିଛ କହି, ବାହା ହେଇଛି ବୋଲି ମିଛ କହି 36 ବର୍ଷ ହେଲା ସେ ଘରେ ସେ ରହିଆସୁଛି। କିନ୍ତୁ ମାଲିକ ଚାହୁଁନି ଯେ ବ୍ୟାଚଲର ଏ ଘରେ ରହୁ ବୋଲି। କିନ୍ତୁ 65 ବର୍ଷର ଜଣେ ବ୍ୟାଚଲର ଯେ କ'ଣ କରିପାରିବ ସେ କଥା ମାଲିକ ବୁଝୁନି। ସେ ଚେଷ୍ଟା କରୁଛି, କୋର୍ଟରେ ଲଢ଼ି ଡିଗ୍ରୀ ଆଣିଛି ଯେ ଫାଇନାଲି ମୋତେ ବାହାର କରିବା ପାଇଁ। କିନ୍ତୁ ଗଜମାଧବ ଯିଏ ଚରିତ୍ର ଯିଏ ମୁଁ କରୁଥିଲି, ସେ ଚେଷ୍ଟା କରୁଛି ଯେ ସେ ଘରୁ ନ ଯିବା ପାଇଁ, ବିଭିନ୍ନ ପ୍ରକାର ଆଳ କରୁଛି। ଶେଷରେ ତା ଘରକୁ ନୂଆ ଭଡ଼ାଟିଆ ଗୋଟେ ଝିଅଟିଏ ଯିଏ ତା ସ୍ୱାମୀ ସହିତ ଆସୁଛି ରହିବା ପାଇଁ, ତା ସହିତ ବି ମୋର ସମ୍ପର୍କ ଅଛି ବୋଲି ଗୋଟେ ମିଛରେ ସୋସାଇଟିରେ ଆଉ ଅନ୍ୟମାନେ ଯେଉଁମାନେ ଭଡ଼ା ରହିଛନ୍ତି ତାଙ୍କ ପାଖରେ ପ୍ରମାଣ କରିବା ପାଇଁ ଚେଷ୍ଟା କରାଯାଇଛି ଯେ ଇଏ ତା ସହିତ ଖରାପ ସମ୍ପର୍କ ରଖିଛି। କିନ୍ତୁ ନାହିଁ, ସିଏ ହେଉଛି ବାପ ଝିଅର ସମ୍ପର୍କ। ଫାଇନାଲି ସେ ଝିଅକୁ ଝିଅ ବୋଲି ଭାବି ଘର ଛାଡ଼ିଛି। ଏ ହେଉଛି କାହାଣୀର
ଆଜ୍ଞା, ପ୍ରଥମ ଥର ଦେଖି ମାନେ ଏବେ ଦେଖିଲୁ କି ଆପଣ
ଏ ଉତ୍ସାହ ନାଇଁ। ଏବେ ହେଲାଣି, ନାଟକକୁ ଲୋକ ଭଲ ପାଇଲେଣି। ଆମ ଭୁବନେଶ୍ୱର ତ ବହୁତ ନାଟକ ହେଉଛି, ବହୁତ ସଂସ୍ଥା ଅଛି, ନାଟକକୁ ଭଲ ପାଇଲେଣି ଲୋକ, ଟିକେଟ୍ କରି ଦେଖିବାକୁ ଆସିଲେଣି। ଟିକେଟ୍ କରିକି ଆସନ୍ତୁ ଆଜ୍ଞା, ଟିକେଟ୍ ନ କଲେ ଆମେ କଳାକାର ବଞ୍ଚିବା ଆମ ପାଇଁ କଷ୍ଟ ହେଇଯିବ। ଆଉ ମାଗଣା ଯେଉଁ ଜିନିଷଟି ଥିଲା ସେଇଟା ଆସ୍ତେ ଆସ୍ତେ ବନ୍ଦ ହେଲାଣି, ଏବେ ଟିକେଟ୍ କରୁଛନ୍ତି, ଟିକେଟ୍ କରି ଦେଖିବାକୁ ଆସୁଛନ୍ତି।
ମଞ୍ଚ ନାଟକର ଯୋଉ ଭିନ୍ନ ସ୍ୱାଦଟା କ'ଣ?
ଭିନ୍ନ ସ୍ୱାଦଟା ଆଜ୍ଞା, ମଞ୍ଚ ନାଟକ ସୋସାଇଟିକୁ କିଛି ମେସେଜ୍ ଦିଏ, କିଛି ଶିକ୍ଷଣୀୟ ଜିନିଷ ଥାଏ ମଞ୍ଚ ନାଟକରେ। ଯେଉଁ ନାଟକ ଦେଖିଲେ ଲୋକ ତାଙ୍କୁ ନିଜକୁ କିଛି ପରିବର୍ତ୍ତନ କରିପାରିବେ, ସମାଜକୁ ବି ପରିବର୍ତ୍ତନ କରିପାରିବେ। ମଞ୍ଚ ନାଟକରେ ସେସବୁ ଜିନିଷ ଅଛି।
ସେଠି ଆଜି ନାଟକ ସମ୍ପର୍କର ନିର୍ଦ୍ଦେଶକ। ଏ ନାଟକରେ ଦୁଇଟି ସ୍ତର ଅଛି। ଉପର ସ୍ତରରେ ଗୋଟେ ଭଡ଼ାଟିଆ ଘର ଛାଡ଼ିବା ପାଇଁ ଚାହୁଁନି, ଘର ମାଲିକ ତାକୁ ବାହାର କରିବାକୁ ଚେଷ୍ଟା କରୁଛି। ସେ ତ ଗୋଟେ ଉପର ସ୍ତରରେ ରହିଲା, ଭିତର ସ୍ତରରେ ଆଉ ଗୋଟେ ସ୍ତରରେ ରହିଛି। ତାର ଯେଉଁ ଦର୍ଶନ ସେଥିରେ ଅଛି ଯେ ମଣିଷର ଶରୀର ହେଉଛି ଘର ଆଉ ତାର ଆତ୍ମା ହେଉଛି ଭଡ଼ାଟିଆ। ତାକୁ ଯେ ଦିନେ ଛାଡ଼ିବାକୁ ପଡ଼ିବ, ଏଇ ଶରୀରକୁ ଯେମିତି ଛାଡ଼ିବାକୁ ପଡ଼ିବ, ସେ ଭଡ଼ା ଘରକୁ ବି ଛାଡ଼ିବାକୁ ପଡ଼ିବ। ଏଇ ଦୁଇଟା ସ୍ତରକୁ ଏ ନାଟକରେ ଦେଖାଯାଇଛି। ଆଉ ଏଥିରେ ସମାଜକୁ ସେମିତି କିଛି ସମ୍ପର୍କ କଥା କୁହାଯାଉଛି ଯେ ଅଧିକାଂଶ ହେଉଛି ମିଛ ସମ୍ପର୍କ, ସେଇଟା ମଧ୍ୟ ଦେଖାଯାଇଛି। ହୃଦୟର ସମ୍ପର୍କ ହେଉଛି ପ୍ରକୃତ ସମ୍ପର୍କ। ମାନସିକ ସ୍ତରରେ ଯେଉଁ ସମ୍ପର୍କ ସୃଷ୍ଟି ହୁଏ ସିଏ ପ୍ରକୃତ ସମ୍ପର୍କ। କିନ୍ତୁ ମିଛ ସମ୍ପର୍କ ବହୁତ। ଆଜି ଯିଏ କୋଳରେ ବସେଇଥିବ କାଲି ସେ ମାନେ ହଟେଇଦେବ। ତେଣୁ ଏଇ ବାର୍ତ୍ତାକୁ ଏ ନାଟକ ସମ୍ପର୍କ ବହନ କରୁଛି।
ସରତୀ ମହାନ୍ତି। ସମ୍ପର୍କ ନାଟକରେ ମୁଁ କରାଳି ମହାନ୍ତି ଭୂମିକାରେ ଅଭିନୟ କରୁଥିଲି, ମାନେ ଘର ଓନର୍, ଘର ମାଲିକ। ଆପଣ ତ ଦେଖିଥିବେ ଆଉ କ'ଣ ଅଛି। ସେ ଲୋକଟା ଯେଉଁ ମୋ ଘରେ ଗୋଟେ ଲୋକ ମୋର୍ ଦେନ୍ 35 ବର୍ଷ, 35 ଛାଡ଼ୁନଥିଲା। ତ ମୁଁ କୋର୍ଟରେ ଜିତିଲା ପରେ ବି ସେ ଘର ଛାଡ଼ୁନଥିଲା, ମୋ ନୂଆ ଭଡ଼ାଟିଆ ଆସିଲା ପରେ ବି ସେ ଛାଡ଼ୁନଥିଲା। ତ ସେଭଳିଆ ଗୋଟେ ଲୋକ ଯଦି ଘର ଓନର୍, ଆପଣ ଦେଖୁଥିବେ it's a very common issue, ଘର ଭଡ଼ାଟା କେଉଁ ଭଳିଆ ମାନେ ଲୋକମାନେ ହଇରାଣ ହୁଅନ୍ତି, ଯିଏ ଘରେ ରହେ ଆଉ ଘର ମାଲିକ, ତା ଭିତରେ ବି ଗୋଟେ ସମ୍ପର୍କର ସେତୁ ଥାଏ। ଯେଉଁଟା ଦେଖୁଥିବେ, ମୁଁ ଚାହୁଁଛି ସେ ଯାଉ, କିନ୍ତୁ ଭିତରେ ଗୋଟେ ହ୍ୟୁମାନ୍ ରିଲେସନ୍, ଗୋଟେ ସଫ୍ଟ କର୍ଣ୍ଣର। ଲୋକଟା ଏତେ ଦିନ ରହିଲାଣି, ମୋ ବାପା ଅମଳରୁ ରହିଛି, ତଥାପି ଯାଉନି। ତ ଘରଟା ବି ଆମେ ଦେଖୁଛୁ, ଆପଣ ଯଦି ଭିତରକୁ ଯିବେ, ଅନ୍ୟମାନେ ସମସ୍ତେ ହସୁଥିଲେ, କିନ୍ତୁ ଆପଣ ଭିତରକୁ ଯିବେ ଯଦି, ଗୋଟେ ଶରୀର, ବଡି, ଆତ୍ମା ଆଉ ପରମାତ୍ମାର ସମ୍ପର୍କ, ସେଇଟା ଆପଣ ଫିଲ୍ କରୁଥିବେ।